ଟିକେ ଟିକେ ପ୍ରାକ୍ଟିସ ବି ହବ, ସେ ବାଇବେଲ ଧରିବ ନାହିଁ। ବୁଝିଲ ତ? ହଁ, ସେଟାକୁ ଟିକେ ଅମାନ୍ୟ କରିବ ନାହିଁ, ମାନ୍ୟ କର। ମାନିଲେ ପାଳିଲେ ଜିଅନ୍ତା ସ୍ୱର୍ଗ। ଟିକେ ଟିକେ ପ୍ରାକ୍ଟିସ ବି ହବ, ସେ ବାଇବେଲ ଧରିବ ନାହିଁ। ବୁଝିଲ ତ? ହଁ, ସେଟାକୁ ଟିକେ ଅମାନ୍ୟ କରିବ ନାହିଁ, ମାନ୍ୟ କର। ମାନିଲେ ପାଳିଲେ ଜିଅନ୍ତା ସ୍ୱର୍ଗ ଯିବ। ହଁ ନା ନାଇଁ? ହଁ ନା ନାଇଁ? ଆଉ ତମେ ଆଉ ପାଷ୍ଟର ଗୋଟେ ଏମିତି କହିବା କଥା କି? ହେଲେ ବାଇବେଲରେ ଏମିତି ଲେଖା ହେବା କଥା କି? फालतू बात क्या करता यार, हैं? अगर समझ नहीं आता है तो मुझे कॉल करके बताना, मैं समझा दूंगा आपको। हाँ? फालतू बात करके नरक दंड में नहीं जाना, ठीक है ना? ସେମିତି କେବେ କରିବନି। ଏମିତି ବାକ୍ୟ ଅଛି ଆଜି ଗୁଡ଼ା କଟିଂ କଟିଂ ବାକ୍ୟ ଗୁଡ଼ା ଗଲା ଗଲା ଯାଏ। ଆଉ ଆମକୁ ଗୋଟେ ଏମିତି କହିବା କଥା କି? ହେଲେ ଯିରିମିୟ ପୁସ୍ତକ ଭବିଷ୍ୟତ ବକ୍ତା ସେମିତି ଲେଖିବା କଥା କି? ହେଲା, ସେତେବେଳେ ଉଦାହରଣ ଦେଲି ପରା, ଯିଏ ପଞ୍ଚମ ପଢିଛି ପଞ୍ଚମ କ୍ଲାସର କଥା କହିବ, ଯିଏ ଦଶମ ପଢିଛି ଦଶମ କ୍ଲାସ କଥା କହିବ, ଯିଏ +2 ପଢିଛି ଟିକେ ଇଂଲିଶ କହିବ ନା, କହିବ କି ନାଇଁ? ଆଉ ତୁ କାହିଁକି ଇଂଲିଶ କହୁଛୁ? ମୁଁ ହେଲେ +2 ପଢିଛି ନା କହିବି ଆଉ, ହେଲା କି ନାଇଁ? ତାପରେ +3 କରିଥିବ, ଆଉ ଥରେ ଫରେନ୍ ଇଂଲିଶ କହିବ ସେ। ହେଲେ +2 ବୋଲେ ଲାଗିବ ମତେ ଗୋଟେ ଏମିତି କହିବା କଥା କି? ବୋଲେ +2ର +3ର ୱାର୍ଡକୁ ଡିଫରେନ୍ସ ହେଲା କି ନାଇଁ? ଏବେ ମୁଁ କହିବି, ଆଉ ବ୍ୟାଟେରୀ ఉంది కదా, battery 6 volt and 12 volt and 24 volt ఉంది లేదా? ఉంది। ହେଲେ ତିନି ପ୍ରକାର ବ୍ୟାଟେରୀ ଅଛି। 6 ଭୋଲ୍ଟର ବ୍ୟାଟେରୀ ଅଛି, 12 ଭୋଲ୍ଟର ବ୍ୟାଟେରୀ ମଧ୍ୟ ଅଛି, ଆଉ 24 ଭୋଲ୍ଟ ମଧ୍ୟ। ଆଚ୍ଛା, 12 ଭୋଲ୍ଟଟା 6 ପ୍ରକାର 6 ଭୋଲ୍ଟ ବ୍ୟାଟେରୀ ଫ୍ୟୁଜ ହବ ନା ନାହିଁ? ଟାଣିଦେବ ନା ନାହିଁ? ଏ ଥୁମଣି ବ୍ୟାଣ୍ଡ। ହଁ, ଆଉ 12 ଭୋଲ୍ଟ ଯଦି ବ୍ୟାଟେରୀ କହିବ ମୁଁ ବି ବ୍ୟାଟେରୀ ନା, ଆଉ 24 ଭୋଲ୍ଟ ପାଖରେ ଇଏ ପୁଡ଼ିଯିବ। ମୁଁ ବି ବ୍ୟାଟେରୀ ନା, କିଏ କହିଲା? ମୁଁ କିଏ ମନା କଲା କି ତୁଇ ବି ବ୍ୟାଟେରୀ ନା? ହେଲେ ପାୱାର ଦେ, ପାୱାର ଦେଉନୁ, ଲାଇଟ୍ ଜଳଉନୁ, କି ପାଇଁ ଫ୍ୟୁଜ ହେଲୁ? ବୁଝିପାରିଲ ତ? ବୁଝିପାରିଲ କି ନାହିଁ? ସେଥିପାଇଁ ଆମେ ବୁଝି ନ ପାରିବା ଦ୍ୱାରା ନିଜର ଜୀବନ ଫ୍ୟୁଜ ହେଲେ ଆମେ ପାଳକମାନଙ୍କୁ ଟାର୍ଗେଟ କରୁଛୁ। ସତ କି ନାହିଁ? ଏମିତି କହିବା କଥା ନାହିଁ, ଏମିତି ହେବା କଥା ନାହିଁ, ଏଇଟା କେବେ କହିବ ନାହିଁ। Hallelujah, hallelujah, hallelujah. ଆଉ ଗୋଟେ କଥା କହିବି, ସେ କଥା ଈଶ୍ୱରଙ୍କ କଥାକୁ ଜାଣି ନ ଜାଣୁ ବୋଲିକି ଜଣେ ଟାର୍ଗେଟ କରି ରଖିଛି, ତାର ନାଁ କିଏ? ଦ୍ୱିତୀୟ କରିନ୍ଥୀୟ 4:4। ବୁଝି ନ ପାରିଲେ ତ ମତେ ବି କହିବ, ମଲ୍ଲିକ ଭାଇ ଭଲ ନାହିଁ ବୋଲିବ। ଆଉ ତୁଇ ଭଲ ଏମିତି କହି ଆଉନୁ, ମୁଁ 2 ଟଙ୍କା ଦେବି।
ସାଙ୍ଗମାନେ, ଏଇ ଭିଡ଼ିଓ ତ କେତେ ଲୋକ ଦେଖିଥିବେ, କେତେ ଲୋକ ଦେଖିନଥିବେ। ତେଣୁକରି ମୁଁ ଏଇ ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ଆଣିଅଛି। ଆଉ ଏଇ ଭିଡ଼ିଓକୁ ଆପଣମାନେ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏ ବାକ୍ୟକୁ ଆପଣମାନେ ବୁଝନ୍ତୁ ଏବଂ ଏଇ ବାକ୍ୟକୁ ଆପଣମାନେ ବି ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ଆପଣମାନେ ବି ଏଇ ବାକ୍ୟ ପଦପର୍ବ ଗୁଡ଼ା କାଢ଼ି ଏଇଠି ଯାହା ବି ପଦପର୍ବ ଅଛି ଆପଣମାନେ ପଢ଼ନ୍ତୁ ଏବଂ ଆପଣମାନଙ୍କର ମଣ୍ଡଳୀରେ ବି ଆପଣମାନେ ପ୍ରକାଶ କରନ୍ତୁ, ଆପଣମାନେ କୁହନ୍ତୁ। ଆଉ ଏଇ ଭିଡ଼ିଓକୁ ଆପଣମାନେ ଆପଣମାନଙ୍କର ସାଙ୍ଗସାଥି କିମ୍ବା ପରିବାରକୁ ଆପଣମାନେ ସେୟାର କରନ୍ତୁ, ତାକି ସେମାନେ ବି ବାକ୍ୟ ଶୁଣନ୍ତୁ, ସେମାନେ ବି ବାକ୍ୟ ଜାଣନ୍ତୁ, ବୁଝନ୍ତୁ ଏବଂ ପରିବର୍ତ୍ତନ ହୁଅନ୍ତୁ। ଆଜ୍ଞା ବହୁତ ସୁନ୍ଦର ଭାବରେ ଯେଉଁ ବିଷୟ ବି କୁହନ୍ତି, ଯେଉଁ ବାକ୍ୟ ବି କୁହନ୍ତି, ସବୁ ବାକ୍ୟ ବହୁତ ସୁନ୍ଦର ଭାବରେ, ବହୁତ କ୍ଲାରିଟି ଭାବରେ ବୁଝେଇକି କୁହନ୍ତି। ତ ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ପରିବାର ବା ଆପଣଙ୍କର ସାଙ୍ଗସାଥିମାନଙ୍କ ପାଖକୁ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ।
ଖ୍ରୀଷ୍ଟ ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତ ପ୍ରତି ଅବିଶ୍ୱାସୀ
ନ ହୁଏ, ଅବିଶ୍ୱାସୀ ମାନଙ୍କର ଜ୍ଞାନ ଚକ୍ଷୁ କଣ କରିଛି? ଅନ୍ଧ କରିଛି। ଚକ୍ଷୁ ଖୋଲି ଦେଲା ପରେ ପାଷ୍ଟର ଗାରୁ ମାଫି చేస్తుండ్రా చెప్పండి ଚଲ କି ନାଇଁ? ଚକ୍ଷୁ ଖୋଲିଲା ପରେ ମୋର ଭୁଲ ହେଇଗଲା ପାଷ୍ଟର ଆଜ୍ଞା। ହେଲେ ସେ ଚଷମା ପିନ୍ଧିଲା ବେଳକୁ ଭୁଲ ହେଇନଥିଲା ନା, ଠିକ ଏକା କହୁଥିଲା। ଚଷମା ଖୋଲା ହେଇଗଲା, କଳା ଚଷମା। ଚଷମା ବୋଲେ ଚଷମା ନାହିଁ, ହଁ, ମନ୍ଦ ଶକ୍ତି ହେଇଥିବ। ସେତେବେଳେ ଶୈତାନ କଣ କରିଛି? ସେମାନେ ଖ୍ରୀଷ୍ଟାନ ହୁଅନ୍ତୁ, ଚର୍ଚ୍ଚ ଯାଆନ୍ତୁ, କିନ୍ତୁ ବାକ୍ୟ ନ ବୁଝନ୍ତୁ। ତାର ଚାଲାକି କାର ହେଲା, ବୁଝିପାରିଲ ତ? ସେଥିପାଇଁ ଯେତେବେଳେ ପରମେଶ୍ୱର ଚକ୍ଷୁ ଖୋଲିଦେବ, ତମେ ଭଲକୁ ଦୁସିଲା ପରେ ନିଜକୁ ସାଇଲେଣ୍ଟ ରହିବାକୁ ଇଚ୍ଛା ଲାଗିବ। Hallelujah, hallelujah. ଯେ ଯୋଉ ପର୍ଯ୍ୟନ୍ତ ସେ ମାନେ କଳା ଚଷମା ପିନ୍ଧେଇଥିବ ଲୁସିଫର, ସେ ପର୍ଯ୍ୟନ୍ତ ଟିକେ ଡେରିଂ ମାରିବ, ସେ ଛାତି ଟିକେ ଫୁଲେଇକି ଆଇବ, ଜିମ୍ ଟିକେ ମାରିଥିବ ନା, ଏମିତି କରିକି ଆକ୍ସନ ଦେଖି ଦଉଛି। ଆଜିକାଲି ପିଲାମାନେ ୟା ୟା ଦେଖୁନାହାନ୍ତି, ପାଟିକୁ ତସଲା ଭଳିଆ କରିକିରି।
ଆମେ ବି ହେଇଛୁ ଆକା, ଆମେ ବି ହେଇଛୁ ଆକା। ଆଙ୍ଗୁଠି ଦିଟା ଆଙ୍ଗୁଠିରେ ଆମେ ଉପରେ ବି ଚାଲିଛୁ ଆକା, ଉପର ଗୋଡ଼ ଉପର କରିକିରି। ସେଇଟା ମୋର ହ୍ୟାବିଟ୍ ହେଲା। ସେ ଚାଲିବାଟା କିଛି କାମ ଦଉନାହିଁ, ସେଟା ଇଟା ଭାଟି ପାଇଁ କି ଭାଟି ପାଇଁ। ହେଲେ ଆଜିକାଲି ପିଲାମାନେ ଟିକେ ଜିମ୍ ଫିମ୍ ଯାଇଥିବେ, ଫିଟନେସ୍ ଥିବ, ୱାହ ଯୀଶୁର ବଡ଼ ବାପା ଭଳିଆ ଏମିତି ଆଇବ। ଜ୍ୱର ହେଲେ ଉଠିବାକୁ ପଡ଼େ, ଆମ୍ବୁଲାନ୍ସରେ ନେଉଥିବେ। କାହିଁକି ଫୁଟାଣି ମାରିବ, ଆମ୍ବୁଲାନ୍ସରେ ଟେକି ନେବେ 10 ଲୋକ। ସେଥିପାଇଁ ନମ୍ର ହୁଅ। ମୋତେ ଜଣେ ଗଜପତିରେ କହିଲା, ଆଜ୍ଞା ମୁଁ ଜିମ୍ ବଡି ବିଲ୍ଡିଂ କରି ଆସିଛି ବୋଇଲା। ଆସିଛୁ, ହଉ ବୋଇଲି, ସେତିକି କହି ପଳେଇଲି। କ'ଣ ହେଲା କି ମନ ବୋଧେ ଦୁଃଖ ହେଲା ନା କହୁଛି ଡାଉଟରେ କହିଲା। 2 ଦିନ ପରେ ତାକୁ ଆମ୍ବୁଲାନ୍ସରେ ନେଉଛନ୍ତି, ସମାନ ମୋ ମୋହନାରେ ଅଛି। ଆଜ୍ଞା ଆପଣ ଯେ କଥା, ସେ ପିଲା ସିରିୟସ୍ ବୋଲାରୁ, କାହିଁରେ ବାବା? ସାର୍ କ୍ଷମା କର ସାର୍, ଜିମ୍ ଯାଇଥିଲୁ ପରା, ଉଠୁନୁ ବୋଇଲି। ଉଠେ ରେ ଏବେ ଉଠୁନୁ, ଓହ୍ଲେଇ ଦିଅ ବୋଲି ପ୍ରାର୍ଥନା କଲି। ଆଉ ମେଡିକାଲ ଗଲାନି ବା ଘରକୁ ଗଲା ଏକାଥରେ ସିଧା ହେଇକି। ହାଲେଲୁୟା। ଜିମ୍ ଫିମ୍ କାମ କରିବ ନାହିଁ, ଦାଣ୍ଡି ଫାଣ୍ଡି କାମ କରିବ ନାହିଁ। ଆମେ ବି ମାରିକି ଶୀତଳ ହେଇଛୁ, ଆମକୁ ବତେଇବ ନାହିଁ। ସେଥିପାଇଁ ଗୋଟେ ଡାଇଲଗ ମାରେ, "I am pass, you are now." ମୁଁ ଜିତି ଯାଇଛି, ହେଲା କି ନାହିଁ? ମୋର ବି ଏଇଟା କଳା କଳା ଥିଲା, ସତେ କି ଦରମା ମିଳିବ ବଇଲା ଭଳିଆ। ମୁଁ ଲେମ୍ବୁରେ ଏଟାକୁ ଧଳା କରିଛି। କ'ଣ ମତେ ଡରେଇବ ରେ ତମେ? କୋଉଟା ଜାଣିନାହିଁ ଯେ ମତେ ଫୁଟାଣି ମାରିବ? ବୁଝିପାରୁଛ? ଗରମ ବାଲି ମତେ ଭାଜିଛି, ସୋରିଷ ତେଲରେ ହାତ ବୁଡ଼େଇଛି, କିନ୍ତୁ ଏବେ ପୁଡ଼ିଯିବ, ଏବେ ନାହିଁ, ନର୍ମାଲ ଅଛି ନା। ଏକ୍ସପିରିଏନ୍ସ ହେଲା। ସେଥିପାଇଁ ଚିନ୍ତା କର, ଏ ଡାଣ୍ଡି ଫାଣ୍ଡି ମାରାମୁରି ଛାଡ଼ିଦିଅ, ଜିମ୍ ଫିମ୍ ଯାଅ। ଆମର ଜିମ୍ଟା ହେଉଛି ସକାଳେ ସନ୍ଧ୍ୟା ଆଣ୍ଠୁ ପକେଇ କାନ୍ଦିବାଟା ହେଉଛି ଜିମ୍। ହାଲେଲୁୟା, ହାଲେଲୁୟା। ଯେ ଚକ୍ଷୁଲତା ଗଡ଼େଇକି ଦିନ ରାତି କାନ୍ଦୁଥିବ, ପରମେଶ୍ୱର ତାକୁ ବଳବାନ କରିବେ। ଯିଶାଇୟ 40ର 29। ଆଉ ନଇଲେ ଯିଶାଇୟ 40ର 29 ନାଇଁ କି ତମ ବାଇବେଲରେ? ନାହିଁ? କାଢୁନୁ।
ସେ କ୍ଳାନ୍ତ ଲୋକକୁ ଶକ୍ତି ଦିଅନ୍ତି ଓ ବଳହୀନ ଲୋକର ବଳ
ବଳ ବଢେଇ ଦିଅନ୍ତି। ହାଲେଲୁୟା। ହେଲା, ଏବେ ଆମେ ସମସ୍ତେ ଗୋଟେ ଗୋଟେ ଲୋକ ଡର ଡର ହେଇକି ଦୁଶୁଛୁ, ସତ କି ନାହିଁ? ଗୋଟେ ଗୋଟେ ଲୋକ ଦେଖିଲେ ମତେ ଡର ଲାଗି ଯାଉଛି, ମାତ୍ର ତାଙ୍କ ଭିତରେ ବିପି ଥିବ, ସୁଗର ଥିବ, କ୍ୟାନ୍ସର ଥିବ। ଗୋଟେ ଲୋକ କହିଲେ 2 କୁଇଣ୍ଟାଲ ଖଣ୍ଡ ହବ ସେ। ଆଜ୍ଞା ପ୍ରାର୍ଥନା କର ଆଜ୍ଞା, 3 ଦିନ ହେଲା ମତେ ଉଠିବାକୁ ପଡୁନା। ଏଡ଼େ ଲୋକ ହେଇକି ଉଠୁନୁ ତୁ ବୋଇଲି। ସେଥିପାଇଁ ଗର୍ବ କର ନାହିଁ। ଏ ଶରୀର ହଉଛି ଯୋହନ 6ର 65, ଏ ଯୋହନ 6ର 63। ଏ ଶରୀର ଯୋହନ 6 ଅଧ୍ୟାୟ 63 ଅଛି ନା ନାଇଁ? 63।
ଆତ୍ମା ଜୀବନଦାୟକ।
ଆତ୍ମା ଜୀବନଦାୟକ।
ମାଂସ କୌଣସି ଉପକାର
ମାଂସ କିଛି କାମ ନାହିଁ।
ମୁଁ ତୁମ୍ଭମାନଙ୍କୁ ଯେ ସମସ୍ତ ବାକ୍ୟ କହିଅଛି, ସେ ସବୁ ଆତ୍ମା
କହିଅଛି, ଆତ୍ମା ଓ ଜୀବନ। ହାଲେଲୁୟା। ଏ ମାଂସ କିଛି ନାହିଁ ବୋଲି କହିଲା ଆଜ୍ଞା, ସତ ନା ନାଇଁ? ଚୁଛା ମାଳିଆ ଗୁଡାକ। ଏଇଟା ଇଟା ଭାଟି ପାଇଁ ଫିଟିଂ କି ଭାଟି? ସେଥିପାଇଁ ଆତ୍ମା ବଞ୍ଚେଇବା ପାଇଁ ନାଇଁ ବୋଲେ ମଣିଷର ଲେଖା ନାହିଁ। ଆଚ୍ଛା, ଆପଣ ବଞ୍ଚିଛନ୍ତି ନା ମରିଛନ୍ତି ଆଜ୍ଞା? ବଞ୍ଚିଛନ୍ତି? କେତେ ଲୋକ ହାତ ଟେକନ୍ତି? ଓ ଯେ ହାଫ ଟେକୁଛି ଅଧା ମରିଛି ଅଧା ବଞ୍ଚିଛି। ଆଚ୍ଛା, ତମେ ବଞ୍ଚିଛ, ମୁଁ ବିଶ୍ୱାସ କରୁନାହିଁ। 1 ପ୍ରକାଶିତ 3ର 1, ବାଇବେଲ ଟିକେ ଦେଖେ।
ନିକଟକୁ ଲେଖ।
ଲେଖ।
ଯେ ଈଶ୍ୱରଙ୍କ ସପ୍ତ ଆତ୍ମା
ଈଶ୍ୱରଙ୍କ ସପ୍ତ ଆତ୍ମା ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି, କର୍ମ ଜାଣୁ।
ଆମ୍ଭେ ତୁମର କର୍ମ ଜାଣୁ। ତୁମେ ନାମରେ ଜୀବିତ।
ମାତ୍ର ବୋଇଲେ ଆଙ୍କେ କଣ ଭାବୁଛନ୍ତି ଜାଣିଛନ୍ତି? ଟିକେ ପାଉଡର ଫାଉଡର ଲଗେଇକି ଆଇଛନ୍ତି, ଟିକେ ତ ଲିପଷ୍ଟିକ ଥୁମଣି ମଧ୍ୟ ରଙ୍ଗ କରିକି ଆଇଛନ୍ତି, ବଞ୍ଚିଛି ବୋଲି ଭାବୁଛନ୍ତି। ଏ ଭାଇ, ରଙ୍ଗ ଥୁମଣି ଯାକ ସ୍ୱର୍ଗ ଯିବେ ନାହିଁ। ୟା ଟିକେ କମ କି ମତେ ଦେଖିକି ଲଗେଇବେ, କମ ମତେ ଲଗେଇ ଆସିଥିବେ, ଦେଖିବେ ଇଣ୍ଟେରିୟର ଏରିଆରେ ଫୁଲ ରଙ୍ଗ କରିକି ଆଇବେ। ମୁଁ କହିବି, ଗୋଟେ ମାଙ୍କଡ଼ ଦେଖିଛନ୍ତି କି ଆପଣ? ସାନ ମାଙ୍କଡ଼ ବା, ସେ ମାଙ୍କଡ଼ ଏଡ଼େ ବୁଦ୍ଧିମାନ କହିବାକୁ ନାହିଁ। ଏବେ ଦେଖ ପିଲେ, ତମେ ଯଦି ଲିପଷ୍ଟିକ ମାରିଛ, ନିହାତି ପୁଅମାନେ ନଜର କରିବେ ଆକା, କରିବେ ନା ନାହିଁ? ସେ କିଏ ରେ, ନମ୍ବର ଟିକେ ମାଗେ ତ, ବା ଥୁମଣି ରଙ୍ଗ କରିଛି। ସେଥିପାଇଁ ଏ ଲୋକମାନେ କାହିଁକି ମତେ କମେଣ୍ଟ ମାରିବେ ବୋଲିକିରି ଆମ ମା ଭଉଣୀ ମାନେ ଥୁମଣି ଲଗା, ସେ ମାଙ୍କଡ଼ ପଛପଟେ ଲଗଉଛି। ସେ ମାଙ୍କଡ଼ ନା କଣ? ମାଙ୍କଡ଼ି ନା ମାଙ୍କଡ଼ ନା? ତାର ନାଁ କଣ? ରାଇଟ, ପାତି ମାଙ୍କଡ଼ ବୋଲି କହିଲେ। ଖାଲି ମାଙ୍କଡ଼ି ନାହିଁ, ସେ ଜ୍ଞାନୀଟା ଦେଖିଦେଲା, ଆଜିକାଲି ଭେଣ୍ଡିଆ ମାନେ ଟିକେ ବିପଦ, ସେ ମତେ କାଳେ ଟେକିକି ନେଇ ମାରିବେ ବୋଲିକି ସେ ପଛପଟେ ଲାଇନ ମାରନ୍ତୁ ବୋଲି ଇଆଡ଼େ ମାରୁଛି। ହେଲେ ଆମର ଝିଅ ଯାକ କୋଉଠି ମାରୁଛନ୍ତି? ଥୁମୁଡ଼ିରେ। ଜାଗ୍ରତ ଟିକେ ହେଲା। ସେ ପଇସା ଯଦି ବଳୁଛି, ମତେ ଟିକେ ଦିଅ, ମୁଁ ତେଲ ପକେଇକି ଯିବି। Hallelujah, hallelujah. ଯଦି ମତେ ରାଗିବ, ଯିରିମିୟ 4:30 ପଢ। ତୁମେ ବେକାର ସୁନ୍ଦର କରୁଛ, ତୁମକୁ ଲୋକମାନେ ମାରିବେ ବୋଲି ଲେଖା ହେଇଛି। ଯିରିମିୟ 4:30 ଅଛି ନା ନାଇଁ? ଅଛି ନା ନାଇଁ?
ଆଉ ତୁମ୍ଭେ ଯେତେବେଳେ ଉଚ୍ଛିନ୍ନ ହେବ, ସେତେବେଳେ ତୁମ୍ଭେ କଣ କରିବ?
ତୁମେ ଯେତେବେଳେ ଉଚ୍ଛିନ୍ନ ହେବ, କଣ କରିବ?
ଯଦ୍ୟପି ତୁମ୍ଭେ ସିନ୍ଦୁର ବର୍ଣ୍ଣ ବସ୍ତ୍ର ପରିଧାନ କରୁଅଛ, ଯଦ୍ୟପି ତୁମ୍ଭେ ସୁବର୍ଣ୍ଣ ଅଳଙ୍କାରରେ ଆପଣାକୁ ଭୂଷିତା କରୁଅଛ, ଯଦ୍ୟପି ତୁମ୍ଭେ ଅଞ୍ଜନ ଦ୍ୱାରା ଆପଣା ଚକ୍ଷୁ ପ୍ରସାରୁଅଛ, ତଥାପି ତୁମ୍ଭେ ବ୍ୟର୍ଥରେ ଆପଣାକୁ ସୁନ୍ଦର କରୁଅଛ।
କରୁଅଛ, କଜଳ ଲଗଉଛ, ବେକାର ନିଜକୁ ସଜେଇ ହଉଛ।
ତୁମ୍ଭର ଜାର ପୁରୁଷମାନେ ତୁମ୍ଭକୁ ଘୃଣା କରନ୍ତି, ସେମାନେ ତୁମ୍ଭ ପ୍ରାଣ।